ଗତ 13 ତାରିଖ ବାଲିଆପାଳଠାରେ ଗୁଜରାଟରୁ ଫେରିଥିବା ବାଲିଆପାଳ ଅଞ୍ଚଳର କିଛି ପ୍ରବାସୀ ଯୁବକଙ୍କୁ ବାଲିଆପାଳ ବିଡିଓ ଛବିରାଣୀ ସାହୁ ଦୁର୍ବ୍ୟବହାର କରିଥିଲେ।
ତମକୁ ଯେତେବେଳେ ଓହ୍ଲେଇବାକୁ ପରମିଶନ ଦିଆଗଲା, ସେପଟରୁ ଆମେ କହିଲୁ ଓହ୍ଲାଅ ବୋଲି। କଣ ଭାବୁଛ ଏଠି? ପୁରା ପାଟି ଚୁପ୍। ଯାହା ପରମିଶନ ଦିଆହବ ଉପରେ ଆସ, ସେଇ ହିସାବରେ ମୁଁ କରିବ। ବେଶୀ କଥା ତ କରୁଛ, ପୁରା ପାଟି ଚୁପ୍। କିଛି ନ କହିଲାକୁ ବେଶୀ କଥା ତ କରୁଛ। ଏକ ତ ବାହାରୁ ଆସିକି ଆମକୁ ହଇରାଣ କରିବ, ଦୁଇରେ ଆମମାନେ ବ୍ୟବସ୍ଥା କରିବ।
ବାହାରେ ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ କିଏ ଆଣିଛି ତମକୁ?
ତମେ ଆଣିଛ।
ଏ, ପାଟି ବନ୍ଦ କର। ଅଫିସର ତୁ କଥା କହୁଛୁ ଜାଣିନୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖି ନାହାନ୍ତି।
ସଂସ୍କାର ଆମେ ଘଣ୍ଟେ ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ଏ ତୁମେ ଘଣ୍ଟେ ହେଲା ଠିଆ ହେଲେଣି, ଗୋଟେ କିଛି ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରାଯାଉଛି। ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିବ, ତାହେଲେ ତୁମେ ଠିଆ ହବ।
ଖାଇବା ପତ୍ର ଇଏ
ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ। ହେଲା?
ଘଣ୍ଟା କଣ ପାଇଁ
ଚୁପଚାପ ଠିଆ ହୁଅ। ବେଶୀ କଥା ତ କରୁଛ।
କହିବାନି କି ତ?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥାବାର୍ତ୍ତା କଲେ ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ ତୁ। ଏଠି କେହି କହୁନା, ତୁ ବହୁତ କଥା କହୁଛୁ, ହେଲା? ଚୁପ୍, ପୁରା ଚୁପ୍।
ଆମେ ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା।
କହିଲି ଚୁପ୍, ଚୁପ୍। ପାଣି ମାଗିବୁ ମାନେ ଭଲରେ ମାଗିବୁ, ଭଲରେ ମାଗିବୁ, ଯୁକ୍ତି କରି ମାଗିବୁ।
ହେଲେ ଏହି ଘଟଣାରେ ଏଯାଏଁ କିଛି କାର୍ଯ୍ୟାନୁଷ୍ଠାନ ହେଲାନି। ଓଲଟା ଜିଲ୍ଲାର ଦୁଇ ଜଣ ଓଏଏସ୍ ଅଫିସରଙ୍କୁ ଘଟଣା ତଦନ୍ତ ପାଇଁ ପଠାଯାଇଥିବା ବେଳେ ସେମାନେ ପ୍ରବାସୀ ଯୁବକଙ୍କୁ ଭେଟି ନଥିଲେ, ଯାହାକୁ ନେଇ ବାଲିଆପାଳର ସୂଚନା ଅଧିକାର ସଂଘ ନିନ୍ଦା କରିବା ସହିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଏହି ସଂଘ ପକ୍ଷରୁ ପ୍ରକାଶ କରାଯାଇଥିଲା କି ଆସନ୍ତା 7 ଦିନ ମଧ୍ୟରେ ବିଡିଓଙ୍କୁ ବହିଷ୍କାର କରାନଗଲେ ସଂଘ ବ୍ଲକ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବା ସହିତ ରାଜ୍ୟ ଓ କେନ୍ଦ୍ର ମାନବାଧିକାର କମିଶନରେ ମାମଲା ଦାୟର କରିବ। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର ବ୍ଲକ ସଭାପତି ଅନୁଜ କୁମାର ମହାପାତ୍ର, ସାମାଜିକ ନ୍ୟାୟ ଅଭିଯାନର ରାଜ୍ୟ ଆବାହକ ଅକ୍ଷୟ ମଲ୍ଲିକ, ନାଗରିକ ସୁରକ୍ଷା କମିଟିର ଜିଲ୍ଲା ଆବାହକ ଆକବର ଶାହା, ଘାଟି ବିରୋଧୀ ଆନ୍ଦୋଳନର ନେତା କୃଷଦୀ ଜେନା, ଗୌତମ ପରିଡ଼ା, ଗୋପୀନାଥ ଗଙ୍ଗାଇ, ଶରତ କୁମାର ପାତ୍ର, ସୁବୋଧ ପାତ୍ର, ବାଲେଶ୍ୱରର ଆମ୍ବେଦକର ନ୍ୟାସନାଲ କଂଗ୍ରେସ ଜିଲ୍ଲା ସଭାପତି ଶେଖ ସାମସୁଲ ଆରଫିନ ପ୍ରମୁଖ ଉପସ୍ଥିତ ରହି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏ ବାବଦରେ ସୂଚନା ଦେଇଥିଲେ।
ଆକବର ଶାହା, ସାମାଜିକ କର୍ମୀ। ଆପଣମାନେ ଗଣମାଧ୍ୟମ ଜରିଆରେ ଜାଣିଥିବେ, ବାଲିଆପାଳ ବିଡ଼ିଓ ମହୋଦୟା ଅଳ୍ପ କିଛି ଦିନ ତଳେ ଯେଉଁ ଆମର ଭାଇ ଭଉଣୀମାନେ ବାହାର ରାଜ୍ୟରୁ କାର୍ଯ୍ୟ ପାଇଁ ଯାଇଥିଲେ, ସେମାନେ ଲକଡାଉନ୍ ସକାଶେ ଫେରିଲେ। ଫେରିଲା ପରେ ତାଙ୍କୁ ଯେଉଁଭଳି ତାଚ୍ଛଲ୍ୟ କରି କହିଲେ, ମୁଁ ଜଣେ ଓଏସ୍, ତୁ ଜଣେ ଦାଦନ, ଇଏ ଅତି ସଙ୍ଗୀନ ଆରୋପ, ଦୁଃଖଦାୟକ ଘଟଣା। କାରଣ ସିଏ ଜଣେ ପ୍ରଶାସନିକ ଅଧିକାରୀ ହୋଇ ତାଙ୍କର ନିଜ ଦାୟିତ୍ୱକୁ ସଠିକ୍ ଭାବରେ ନ ତୁଲେଇ, ନିଜ ଦାୟିତ୍ୱକୁ ଭୁଲି ଯାଇ ତାଚ୍ଛଲ୍ୟ କରିକି ଜଣେ ଦାଦନ ବୋଲି ତାକୁ ତାଚ୍ଛଲ୍ୟ କଲେ। ସିଏ କ'ଣ ଦାଦନ ହେବ ତାର ଅପରାଧ? ବାଲେଶ୍ୱର ମାଟିରେ ଜନ୍ମ ହେବ କ'ଣ ତାର ଅପରାଧ? ବାଲିଆପାଳ ମାଟିର ପୁଅ ହେବ ତାର କ'ଣ ଅପରାଧ? ଖାଲି ଏତିକିରେ ବିଡ଼ିଓ ମହୋଦୟ ନଥିଲେ, ସେ ମଧ୍ୟ କହିଥିଲେ ତ ମା ଭଉଣୀ ବାପ ସଂସ୍କାର ଶିଖେଇ ନାହାନ୍ତି। ଯେଉଁଟାକି ଜଣେ ମା ହେଇ, ଜଣେ ଝିଅ ହେଇ ବାଲେଶ୍ୱର ମାଟିରେ ଏଭଳି ଆଚରଣ ଉଚ୍ଚାରଣ ପୂର୍ବରୁ କେହି ପ୍ରଶାସନିକ ଅଧିକାରୀ କରିନାହାନ୍ତି। ତେଣୁ ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ମୁଁ କହିବା ପାଇଁ ଚାହେଁ, ମାନନୀୟ ବିଡ଼ିଓଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ନିରୀହ ଦାଦନ ଖଟିବା ପାଇଁ ଯେଉଁ ଭାଇ ଭଉଣୀ ବାଲିଆପାଳ ଅଞ୍ଚଳରୁ ଯାଇଥିଲେ, ତାଙ୍କ ବିରୁଦ୍ଧରେ ଯେଉଁ ସେ କହୁଛନ୍ତି ଗଣମାଧ୍ୟମରେ ଯେ ମୁଁ ତାଙ୍କ ବିରୁଦ୍ଧରେ ପୋଲିସରେ ଏଫଆଇଆର୍ ରୁଜୁ କରିଛି, ସେ ଏଫଆଇଆର୍କୁ ରିଜେକ୍ଟ କରାଯାଉ ଏବଂ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ତାଙ୍କ ନିଜ ଡ୍ୟୁଟି ସମୟରେ ଯେଉଁଭଳି ଭାବରେ ଅପଶବ୍ଦ ପ୍ରୟୋଗ କରିଛନ୍ତି, ଉଚ୍ଚସ୍ତରୀୟ ଅଧିକାରୀ ତାଙ୍କ ବିରୁଦ୍ଧରେ ତୁରନ୍ତ ଏଫଆଇଆର୍ ରୁଜୁ କରିବା ସହିତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଅବିଳମ୍ବେ ତାଙ୍କୁ ସେଠୁ ହଟାଯାଉ। ଯଦି ନ କରାଯାଏ, ନାଗରିକ ସୁରକ୍ଷା କମିଟି, ସୂଚନା ଅଧିକାର ଅଭିଯାନ, ସାମାଜିକ ନ୍ୟାୟ ଅଭିଯାନ ସମସ୍ତେ ଏକଜୁଟ ହେଇ ଆଗାମୀ 7 ଦିନ ପରେ ବାଲିଆପାଳରେ ଗଣଧାରଣା ଦିଆଯିବ। ଏଥିପାଇଁ ଯାହା ହେବ ସେଥିପାଇଁ ବାଲିଆପାଳ ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଶେଖ ଶମସୁଲ ଆରଫିନ, ବାଲେଶ୍ୱର ବାସିନ୍ଦା, ଜଣେ ସୋସିଆଲ ୱାର୍କର। ତ ମୋର କହିବାର ତାତ୍ପର୍ଯ୍ୟ ଯେ ଜଣେ ଭିଡ଼ିଓ ଗୋଟେ ଜିମ୍ମେଦାର ଅଫିସର, ସେ ଗୋଟେ ତାଙ୍କ ପ୍ରତି ବହୁତ ଜିମ୍ମେଦାର ରହିଛି, ସେ ଲୋକଙ୍କ ସେବା ପାଇଁ ଅଛନ୍ତି। ଆଉ ସିଏ ଯଦି ଏଭଳିଆ ଦୁର୍ବ୍ୟବହାର କରିବେ, ତାହେଲେ ସୋସାଇଟି ଉପରେ ୟାର କ'ଣ ଇମ୍ପାକ୍ଟ ପଡ଼ିବ? ତେଣୁ ଏଭଳିଆ କରିବାଟା ଏଇଟା ବହୁତ ନିନ୍ଦନୀୟ ଘଟଣା। ତେଣୁ ମୋର ଅନୁରୋଧ, ଏଭଳିଆ ଭାବରେ ବ୍ୟବହାର କରିବା, ଯେଉଁ ମଜଦୁରମାନେ ଫେରୁଛନ୍ତି, ସେମାନେ ଯେଉଁ ତକଲିଫରେ ଆସୁଛନ୍ତି, ତାଙ୍କର ତକଲିଫ ନ ବୁଝିକି ତାଙ୍କୁ ଏଭଳିଆ ଦାଦନ ମାଦନ କହିବା ଏଇଟା ଠିକ୍ ନୁହେଁ। ତେଣୁ ମୋର କହିବା ଏ ୟାଙ୍କ ଉପରେ କୌଣସି ଗୋଟେ ଇନକ୍ୱାରି ହେଉ, ୟାଙ୍କୁ ଯଥାଶୀଘ୍ର ୟାଙ୍କ ଉପରେ ଆଇନ କାର୍ଯ୍ୟାନୁଷ୍ଠାନ କରାଯାଉ। ଏହା ମୋର ଅନୁରୋଧ, ଯାହାଫଳରେ ଅନ୍ୟମାନେ ୟାକୁ ଦେଖି ନିଶ୍ଚିତ କିଛି ଶିକ୍ଷା ପାଇବେ। ଏହା ମୋର ଅନୁରୋଧ।
ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।